ଦେବ କି ଆନନ୍ଦ ଦିନ, କୋଳେ ଶୋଭା ପାଉଛନ୍ତି ଚାରୋଟି ନନ୍ଦନ। ମୁହିଁ ଭାଗ୍ୟବାନ, ମୁହିଁ ଭାଗ୍ୟବାନ, ତୁମ୍ଭ ଲାଗି ଏହା ହେଲା ଜାଣ, ମୁହିଁ ଭାଗ୍ୟବାନ। ପ୍ରଜାମାନେ ମାତିଛନ୍ତି ମହାନନ୍ଦରେ, ନୃତ୍ୟ ଗୀତ ଚାଲିଅଛି ପୁର ପଲ୍ଲୀ ଦ୍ୱାରେ। ପୁତ୍ରେ ଆଶୀର୍ବାଦ, ପୁତ୍ରେ ଆଶୀର୍ବାଦ, ଦିଅ ଦିଅ ଗୁରୁ ବହିମଦ, ପୁତ୍ରେ ଆଶୀର୍ବାଦ। ଉଠିଆରି ପଞ୍ଚୁଆତି ଷଷ୍ଠୀ ପୂଜା ହେଲା, ଆନନ୍ଦ ମନରେ ବାର ଯାତ୍ରା ଶେଷ ହେଲା। ଏକୋଇଶା ଦିନ, ଏକୋଇଶା ଦିନ, ଆନନ୍ଦ କର ନାମକରଣ, ଏକୋଇଶା ଦିନ। ଗୁରୁଦେବ, ଏ ହେଉଛନ୍ତି କୌଶଲ୍ୟାଙ୍କ ପୁତ୍ର।
ଦେଉଅଛି ମୁହିଁ ନାମ ହେ। ଆହେ ଅଯୋଧ୍ୟା ରାଜନ, କୌଶଲ୍ୟା ରାଣୀଙ୍କ ଏହି ନନ୍ଦନ ହେ ମହିମା ପୂର୍ଣ୍ଣ ଦେଲି ମୁହିଁ ରାମ ନାମ। ରଘୁବଂଶୁ ରଘୁପତି ହେ।
ହେଉଛନ୍ତି କୈକେୟୀଙ୍କର ପୁତ୍ର।
କୈକେୟୀଙ୍କର ସୁତ ହେ, ହେବ ଶାନ୍ତ ଏ ଭକତ, ପ୍ରଜା ପ୍ରିୟ ରାମ ପ୍ରିୟ ଏହି ତ ହେ, ଏ ସତ୍ୟବନ୍ତ ନାମ ଏହାର ଭରତ।
ଗୁରୁଦେବ, ଏ ହେଉଛନ୍ତି ସୁମିତ୍ରାଙ୍କର ଜ୍ୟେଷ୍ଠ ପୁତ୍ର।
ସୁମିତ୍ରା ଜ୍ୟେଷ୍ଠ ନନ୍ଦନ ହେ, ସର୍ବଲକ୍ଷଣରେ ପୂର୍ଣ୍ଣ, ରାମଙ୍କର ଏହି ଅନୁଗତ ହେବ ଏ ସତ୍ୟବାନ, ନାମ ଏହାର ଲକ୍ଷ୍ମଣ।
ଗୁରୁଦେବ, ଏ ହେଉଛନ୍ତି ସୁମିତ୍ରାଙ୍କର କନିଷ୍ଠ ପୁତ୍ର।
ଏ ଅଟେ କନିଷ୍ଠ ପୁତ୍ର ହେ, ହେବ ଶତ୍ରୁ ବିନାଶକ, ଭରତର ସେବା କରିବ ଏ ତ ହେ ଅଯୋଧ୍ୟାନାଥ, ଶତ୍ରୁଘ୍ନ ନାମେ ଖ୍ୟାତ। ଆଜି ଯେଉଁ ପୁତ୍ରଟିର ମାନସିକ, ସେ ପୁତ୍ରଟିକୁ ଆଣିଲେ, ତାର ନାମ ବାବୁ ମୋର ହେ କହିବା ବଚନ, ଶୀଘ୍ର ଶୀଘ୍ର ପୁତ୍ରଟିକୁ ହେ ଆଣନ୍ତୁ ହେ ସ୍ଥାନ। ଶୁଣ ଶୁଣ ବାବୁ ମୋର ହେ କହିବା ବଚନ, ଶୀଘ୍ର ଶୀଘ୍ର ପୁତ୍ରଟିକୁ ହେ ଆଣନ୍ତୁ ହେ ସ୍ଥାନ। ଯେଉଁ ପ୍ରଭୁଙ୍କୁ ପୂଜିଣ ହେ ପାଇଛ ନନ୍ଦନ, ସେହି ପ୍ରଭୁ ପାଶେ ପୁତ୍ର ହେ କର ସମର୍ପଣ। ଯେଉଁ ପୁତ୍ର ପାଇଁ ଆଜି ଏତେ ଆୟୋଜନ, ଏହିଠାରେ କରିବି ମୁଁ ତା ନାମକରଣ। ରଘୁନାଥ ଦରବାର ହେ ପବିତ୍ର ସ୍ଥାନ, ଆସ୍ଥାନେ ପୂଜା ପାଆନ୍ତି ହେ ଶ୍ରୀ ରଘୁନନ୍ଦନ।
କୋଳେ ଧରିଣ ଗେଲ ଟିକେ କରି। ଆସ ଆସ ବଡ଼ ବାପା ହେ, ଆସ ହେ ବାହାରି, ପୁତୁରାକୁ କୋଳେ ଧରିଣ ଗେଲ ଟିକେ କରି। ଆସ ଆସ ଦଦା ଏବେ ହେ, ଆସ ହେ ବାହାରି, ପୁତୁରାକୁ କୋଳେ ଧରିଣ ଗେଲ ଟିକେ କରି। ଶୁଣ ଶୁଣ ସୁଜ୍ଞଜନେ ଦେଇ ମନ କର୍ଣ୍ଣ, ଆରମ୍ଭ ହୋଇଲା ନାମକରଣ ବିଧାନ। ରଘୁନାଥ ଦରବାର ହେ ପବିତ୍ର ସ୍ଥାନ, ଆସ୍ଥାନେ ପୂଜା ପାଆନ୍ତି ହେ ଶ୍ରୀ ରଘୁନନ୍ଦନ। ପୁତ୍ରକୁ କୋଳେ ଧରି ବଶିଷ୍ଠ ମହାଯତୀ, ଅତି ଆନନ୍ଦରେ ତାର ନାମକୁ ଦିଅନ୍ତି।
ରାମ ସହିତରେ ସୀତା ଘୋଡ଼ାଇ ଘଣ୍ଟକୁ 120 ପରମାୟୁ ଦେବେ ସୁବ୍ରତକୁ। ମୁହିଁ ଯାଉଛି ଆଶ୍ରମେ ଅଗ୍ନି ପୂଜା ଅର୍ଥେ, 1000 ଟଙ୍କା ଦେବ ଦକ୍ଷିଣା ନିମନ୍ତେ। ସୁବ୍ରତ 120 ପରମାୟୁ ଆୟୁଷ ପ୍ରଦାନ କରି ତାର ଚଲାପଥ କୁସୁମିତ କରନ୍ତୁ। ବୋଲ ନ ଦେଗବାର ହରି ବୋଲ।
ଧନ୍ୟ ଧନ୍ୟ ଗୁରୁଦେବ। ରାମ,ଲକ୍ଷ୍ମଣ,ଭରତ,ଶତ୍ରୁଘ୍ନ ନାମ ଶୁଣି ହେଲି ମୁହି ପ୍ରୀତ। ଚାହିଁଛନ୍ତି ପ୍ରଜାମାନେ ଶୁଣିବାକୁ ନାମ, ଶୀଘ୍ର ନାମ କରିବ ପ୍ରକାଶ। ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ରାଜା ଦଶରଥ।